ନମସ୍କାର, ନ୍ୟୁଜ ଆଟ୍ 9 ସମ ସୁନନ୍ଦନ ମିଶ୍ର। ପ୍ରଥମେ ହେଡଲାଇନ୍ସ। ସମଲିଙ୍ଗୀ ବିବାହକୁ ଦେଇ ହେବନି ସ୍ୱୀକୃତି, ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କଲେ କେନ୍ଦ୍ର ସରକାରଙ୍କର ଯୁକ୍ତି। କହିଲେ ଏହା ଭାରତୀୟ ପାରିବାରିକ ଅବଧାରଣା ସାଙ୍ଗକୁ ସାମାଜିକ ନୈତିକତା ଓ ଲୋକାଚାରର ଘୋର ବିରୋଧ। କର୍ଣ୍ଣାଟକରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଉପରେ ପିଏମ୍ ମୋଦିଙ୍କ ପରୋକ୍ଷ ପ୍ରହାର। କହିଲେ ଲଣ୍ଡନରେ ଭାରତର ଲୋକତନ୍ତ୍ରର ଅପମାନ କରୁଛନ୍ତି କିଛି ଲୋକ। 118 କିଲୋମିଟର ବେଙ୍ଗାଲୁରୁ ମହୀଶୂର ଏକ୍ସପ୍ରେସ୍ ୱେକୁ ଦେଶବାସୀଙ୍କ ଉଦ୍ଦେଶ୍ୟରେ କଲେ ଲୋକାର୍ପଣ। H3N2 ଫ୍ଲୁକୁ ନେଇ କେନ୍ଦ୍ର ସତର୍କ କରିବା ପରେ ସିଡିଏମ୍ଓ ମାନଙ୍କୁ ରାଜ୍ୟ ସରକାରଙ୍କର ଚିଠି। ଟେଷ୍ଟ, ଟ୍ରାକ୍, ଟ୍ରିଟ୍ ଭଳି କୋଭିଡ ଅନୁକୂଳ 5 ସୂତ୍ରୀ ନିୟମ ଅନୁପାଳନ ପାଇଁ ପରାମର୍ଶ। ଏପଟେ ଦେଶରେ ପୁଣି 500 ଉପରେ ଦୈନିକ କୋଭିଡ ସଂକ୍ରମଣକୁ ନେଇ ଚିନ୍ତା। ଋଣ ନେଇ ସୁଝୁନାହାନ୍ତି ଏସ୍ଏଚ୍ଜି, ଗୋଟିଏ କାମ ପାଇଁ ଲୋନ୍ ହେଉଛି ଅନ୍ୟ କାମରେ ବିନିଯୋଗ। ବିଧାନସଭା ଷ୍ଟାଣ୍ଡିଂ କମିଟି ରିପୋର୍ଟରୁ ଖୋଲିଲା ଏସ୍ଏଚ୍ଜି ଲୋନ୍ ବ୍ୟବସ୍ଥାର ଗୁମର। ଦୁର୍ନୀତିର ଅଭିଯୋଗ ଆଣି ବର୍ଷିଲେ ବିରୋଧୀ, ଜବାବ ରଖିଲା ବିଜେଡି। ଘୋଡ଼ା ସବାରିରେ ବର, ଶଗଡ଼ ଗାଡ଼ିରେ କନ୍ୟା। 2023ରେ ପୁରୁଣା କାଳିଆ ବିବାହ ଶୋଭାଯାତ୍ରା ସିନ୍। ଆଧୁନିକ ଚାକଚକ୍ୟ ଛାଡ଼ି ନିଆରା ବିବାହ ଉତ୍ସବର ଆୟୋଜନକୁ ନେଇ ଚର୍ଚ୍ଚାରେ ଗଞ୍ଜାମ ଜଗନ୍ନାଥ ପ୍ରସାଦର ଦମ୍ପତି। ଆଞ୍ଚଳିକ ସିନେମାରେ ଆସିଛି ନୂଆ ଯୁଗ। ତରଙ୍ଗ ସିନେଫ୍ଲିକ୍ସର ଶେଷ ଦିନରେ ଯୋଗଦେଇ ମତ ରଖିଲେ ପ୍ରଖ୍ୟାତ ଅଭିନେତା ଅମଲ ପାଲେକର, ଲେଖିକା ସନ୍ଧ୍ୟା ଗୋଖଲେ ଓ ଫିଲ୍ମ ନିର୍ମାତା ହଂସଲ ମେହଟା। ପ୍ରଦର୍ଶିତ ହେଲା ଭିନ୍ନ ଭିନ୍ନ ଭାଷାର ତିନିଟି ଫିଲ୍ମ। ଏବଂ ଅହମ୍ମଦାବାଦ ଟେଷ୍ଟରେ ଅଷ୍ଟ୍ରେଲିଆ ବିପକ୍ଷରେ ଧୁମ୍ ଚାଲିଲା ବିରାଟ ବଲ୍ଲା। ପାଖାପାଖି 3.5 ବର୍ଷ ପରେ ଟେଷ୍ଟ ସେଞ୍ଚୁରୀ ମରୁଡ଼ିର ଅନ୍ତ କରି 186 ରନ୍ର ଜବରଦସ୍ତ ଇନିଂସ ଖେଳିଲେ କୋହଲି। ଡ୍ର ଅଭିମୁଖେ ସିରିଜ୍ର ଶେଷ ଟେଷ୍ଟ। ସମଲିଙ୍ଗୀ ବିବାହକୁ କେନ୍ଦ୍ରର ବିରୋଧ। ସମଲିଙ୍ଗୀ ବିବାହକୁ ଆଇନତଃ ମାନ୍ୟତା ଦିଆଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି କେନ୍ଦ୍ର ସରକାର। ସମଲିଙ୍ଗୀ ବିବାହ ପାଇଁ ଦାୟର ହୋଇଥିବା 15ଟି ଆବେଦନକୁ ବିରୋଧ କରି କେନ୍ଦ୍ର ପକ୍ଷରୁ 56 ପୃଷ୍ଠାର ସତ୍ୟପାଠ ଦାଖଲ କରାଯାଇଛି। ସେଥିରେ ଦର୍ଶାଯାଇଛି ଯେ ବିବାହ କହିଲେ ମୂଳତଃ ଦୁଇ ବିପରୀତ ଲିଙ୍ଗର ବ୍ୟକ୍ତିଙ୍କର ମିଳନକୁ ବୁଝାଏ। ଏକକ ଭାରତୀୟ ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଓ ସନ୍ତାନକୁ ନେଇ ଗଠିତ। ସେଥିରେ ପୁରୁଷକୁ ସ୍ୱାମୀ, ମହିଳାକୁ ସ୍ତ୍ରୀ ଏବଂ ସେମାନଙ୍କ ମିଳନରୁ ଜନ୍ମିତ ଶିଶୁକୁ ଆଇନତଃ ଅଧିକାର ମିଳେ। ତେବେ ସମଲିଙ୍ଗୀ ବିବାହରେ ଏହି ଅବଧାରଣା ସାର୍ଥକ ହେଉନାହିଁ। ତେଣୁ ଆଇପିସିର ଧାରା 377 ଅନୁସାରେ ସମଲିଙ୍ଗୀ ସମ୍ପର୍କକୁ ଆଇନତଃ ମାନ୍ୟତା ମିଳିଥିଲେ ବି ସମଲିଙ୍ଗୀ ବିବାହକୁ ସ୍ୱୀକୃତି ଦିଆଯାଇପାରିବ ନାହିଁ। ଏହା ସାମାଜିକ ନୈତିକତା ଓ ଲୋକାଚାରର ଘୋର ବିରୋଧୀ ବୋଲି ମଧ୍ୟ ସତ୍ୟପାଠରେ ଦର୍ଶାଇଛନ୍ତି କେନ୍ଦ୍ର ସରକାର।
सेंटर से पूरी तरह से असहमत हूँ। अगर मियाँ बीवी राजी, क्या करेगा काजी? It's basically that if the मियाँ मियाँ राजी है और बीवी बीवी राजी है, क्या करेगा काजी is where we are at. जब शादी के लोगों को हक मिलते हैं तो उसके साथ जुड़े हुए हक भी आपको मिलते हैं, जैसे कि बच्चा गोद लेना या प्रॉपर्टी हो गई। जब आप अलग सिटीजन्स को अलग तरीके से ट्रीट कर रहे हैं, एक्चुअली you are आप जो है राइट टू इक्वालिटी या समानता के हक का उल्लंघन कर रहे हैं।
କର୍ଣ୍ଣାଟକରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପରୋକ୍ଷ ପ୍ରହାର। ରାହୁଲଙ୍କର ନାଁ ନ ନେଇ ଆଜି ପ୍ରବଳ ବର୍ଷିଛନ୍ତି ମୋଦି। କହିଛନ୍ତି, ଏବେ ଲଣ୍ଡନରେ ଥିବା କିଛି ଲୋକ ସେଠାରେ ଭାରତର ଛବିକୁ ଆଘାତ ପହଞ୍ଚାଇବା ସହିତ ଆମ ଗଣତନ୍ତ୍ର ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି, ଯାହାକି ଅତ୍ୟନ୍ତ ଲଜ୍ଜାର ବିଷୟ। ଭାରତ ଏବଂ ଭାରତର 130 କୋଟି ନାଗରିକଙ୍କୁ ଅପମାନିତ କରୁଥିବା ଏଭଳି ଲୋକଙ୍କ ପ୍ରତି କର୍ଣ୍ଣାଟକବାସୀ ଚିନ୍ତା ପ୍ରକଟ କରିବା ଦରକାର। ସେପଟେ ବିଶ୍ୱରେ ଏଭଳି କୌଣସି ଶକ୍ତି ନାହିଁ ଯାହାକି ଦେଶର ଗଣତନ୍ତ୍ରର ଭିତ୍ତିଭୂମିକୁ କ୍ଷତି ପହଞ୍ଚାଇ ପାରିବ।
Railways with world-class stations, indigenous high-speed trains and passenger-friendly.
Bharat କେବଳ ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ, ବରଂ ଗଣତନ୍ତ୍ରର ଜନନୀ ବୋଲି କହିଛନ୍ତି ମୋଦି। ସେହିଭଳି କଂଗ୍ରେସ ମୋଦିର କବର ଖୋଳିବାକୁ ସ୍ୱପ୍ନ ଦେଖୁଥିବା ବେଳେ ମୋଦି ଦେଶର ବିକାଶର ସ୍ୱପ୍ନ ଦେଖୁଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ମୋଦି ଆଜି କର୍ଣ୍ଣାଟକ ଗସ୍ତରେ ଯାଇ ରାଜ୍ୟରେ 16,000 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି। 118 କିଲୋମିଟର ଲମ୍ବା ବେଙ୍ଗାଲୁରୁ ମହୀଶୂର ଏକ୍ସପ୍ରେସ୍ ୱେକୁ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ।
ಹಾಗೆ ತನ್ನದೇ ಆದ ವಿಶಿಷ್ಟ ಛಾಪನ್ನ ಮೂಡಿಸಲಿದೆ.
ସେଭଳି କର୍ଣ୍ଣାଟକର ସିନ୍ଧୁରୁଡ଼ା ସ୍ୱାମୀ ହୁବଲିରେ ବିଶ୍ୱର ଦୀର୍ଘତମ ପ୍ଲାଟଫର୍ମର ମଧ୍ୟ ଉଦ୍ଘାଟନ କରିଛନ୍ତି।
It will be a positive impact on the entire fraternity of North Karnataka.
ଆଜି ମାଣ୍ଡ୍ୟା ଗସ୍ତ ବେଳେ ରୋଡ୍ ଶୋରେ ଯାଉଥିବା ମୋଦିଙ୍କ ଉପରେ ଫୁଲ ବର୍ଷାର ଦୃଶ୍ୟ ଅତ୍ୟନ୍ତ ଚିତ୍ତାକର୍ଷକ ରହିଥିଲା। ପ୍ରଧାନମନ୍ତ୍ରୀଙ୍କର ଏ ମେଗା ରୋଡ୍ ଶୋରେ ରାସ୍ତା ସାରା ତାଙ୍କର କାରକେଡ୍ ଉପରେ ଫୁଲବର୍ଷା କରିଥିଲେ ସାଧାରଣ ଲୋକମାନେ, ଯାହା ପ୍ରଧାନମନ୍ତ୍ରୀଙ୍କୁ ଅଭିଭୂତ କରିଥିଲା।
कांग्रेस और उनके साथी क्या कर रहे हैं? कांग्रेस के तो एक काम लिया है सर पे। कांग्रेस मोदी की कब्र खोदने का सपना देख रही है।
कांग्रेस मोदी की कब्र खोदने में बिजी है और मोदी बेंगलुरु मैसूरू एक्सप्रेस वे बनाने में बिजी है। कांग्रेस मोदी की कब्र खोदने में व्यस्त है और मोदी गरीब का जीवन आसान बनाने में व्यस्त है।
H3N2 influenza ନେଇ କେନ୍ଦ୍ର ସତର୍କ କରାଇବା ପରେ ସିଡିଏମ୍ଓମାନଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। H3N2 ସହିତ କୋଭିଡ ସ୍ଥିତି ଉପରେ ନଜର ରଖିବା ସହ ସର୍ଭେଲାନ୍ସ, ଟେଷ୍ଟିଂ ବୃଦ୍ଧି ଏବଂ ଫିଭର କ୍ଲିନିକ୍ ଚାଲୁ ରଖିବାକୁ ଏଥିରେ କୁହାଯାଇଛି। ଏଥିସହିତ ଔଷଧ, ଅକ୍ସିଜେନ୍ ଏବଂ ଆଇସିୟୁ ସ୍ଥିତି ନିୟମିତ ଅନୁଧ୍ୟାନ କରିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ଏହାରି ଭିତରେ ଦୀର୍ଘ 113 ଦିନ ପରେ ଦେଶରେ ପୁଣି ଥରେ 500 ଟପିଛି ଦୈନିକ କୋଭିଡ ସଂକ୍ରମଣ। ଏଣୁ କୋଭିଡ ଅନୁରୂପ ନିୟମ ପାଳନ ଲାଗି ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
H3N2 influenza ନେଇ କେନ୍ଦ୍ର ଆଡଭାଇଜାରୀ ଜାରି କରିବା ପରେ ତତ୍ପର ରାଜ୍ୟ ସରକାର। ଇନଫ୍ଲୁଏଞ୍ଜା ଜନିତ ରୋଗ ILI ଓ ଗୁରୁତର ନିଶ୍ୱାସ ପ୍ରଶ୍ୱାସ ଜନିତ ରୋଗ SARI surveillance ବଢ଼ାଇବା ସହ କୋଭିଡ ଟେଷ୍ଟିଂ ସୁବିଧା ଏବଂ ଫିଭର କ୍ଲିନିକ୍ ଚାଲୁ ରଖିବାକୁ ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ। ଚିଠିରେ କୁହାଯାଇଛି, କୋଭିଡ ମାମଲା ବୃଦ୍ଧି ଉପରେ ନଜର ରଖ, ଟେଷ୍ଟ, ଟ୍ରାକ୍, ଟ୍ରିଟ୍, ଟିକାକରଣ ସହ କୋଭିଡ ଅନୁକୂଳ ନିୟମ ଅନୁପାଳନ ଭଳି 5 ସୂତ୍ରୀ ରଣନୀତି ଆପଣାଅ। ଏମିତିକି ଲକ୍ଷଣଯୁକ୍ତ ଚିକିତ୍ସାରେ ସଫଳ ନ ହୋଇ ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଥିବା ମାମଲାରେ କୋଭିଡ ନେଗେଟିଭ ନମୁନାକୁ H1N1, H3N2 ଓ ଆଡେନୋ ଭାଇରସ ଭଳି ପାଥୋଜେନ୍ ପରୀକ୍ଷା ଲାଗି ଆରଏମ୍ଆରସିକୁ ପଠାଅ। ଖାଲି ସେତିକି ନୁହେଁ, ଇନଫ୍ଲୁଏଞ୍ଜା ଏ ର ଟେଷ୍ଟିଂ ଉଦ୍ଦେଶ୍ୟରେ ସିଡିଏମ୍ଓ ମାନେ ଆରଟିପିସିଆର ଟେଷ୍ଟ କିଟ୍ କିଣିବାକୁ ପରାମର୍ଶ ଦିଆଯାଇଛି। ଏହା ବ୍ୟତୀତ କୋଭିଡ ଅନୁରୂପ ନିୟମ ଅନୁପାଳନ ପାଇଁ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ନିୟମିତ ବ୍ୟବଧାନରେ ଔଷଧ, ଅକ୍ସିଜେନ୍ ଓ ଆଇସିୟୁ ସ୍ଥିତିର ଅନୁଧ୍ୟାନ ପାଇଁ କୁହାଯାଇଛି।
ଜିଲ୍ଲାମାନେ ଯୋଉ ଇନଫ୍ଲୁଏଞ୍ଜା ଲାଇକ୍ ଇଲନେସ୍ ILI ଏବଂ ସିଭିୟର ଆକ୍ୟୁଟ୍ ରେସ୍ପିରେଟୋରୀ ଇନଫେକ୍ସନ ଏହାର ସର୍ଭେଲାନ୍ସ ବଢେଇବେ। ଯୋଉ ଫିଭର କ୍ଲିନିକ ଆଗରୁ କୋଭିଡ ପାଇଁ ଚାଲୁଥିଲା, ସେ ଚାଲୁ ରହିବ। ଇଏ ଅଧିକାଂଶ ଲୋକଙ୍କର କୋଭିଡ ଟେଷ୍ଟ କରାଯିବ, କାହିଁକିନା ଇନଫ୍ଲୁଏଞ୍ଜା ବୋଲି ଭାବି କୋଭିଡ ତା ଭିତରେ ମାଡ଼ି ଯାଇପାରେ। ଯୋଉମାନେ ଭଲ ହଉନାହାନ୍ତି ବା ଡିଟେରିଓରେଟ୍ କରୁଛନ୍ତି, ତାଙ୍କର ପରୀକ୍ଷା ଫର୍ଦର ପରୀକ୍ଷା କରେଇବେ।
H3N2କୁ ନେଇ ଚିନ୍ତା ବଢୁଥିଲା ବେଳେ ଏପଟେ ଉପରମୁହାଁ କୋଭିଡ ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ ଚିହ୍ନଟ ହୋଇଛି 524 ନୂଆ କୋଭିଡ ପଜିଟିଭ କେସ୍, ଯାହାକି ବିଗତ 113 ଦିନ ମଧ୍ୟରେ ସର୍ବାଧିକ। ଏହା ପୂର୍ବରୁ ଗତ ନଭେମ୍ବର ମାସରେ ଦେଶରେ ଦୈନିକ ସଂକ୍ରମଣ 500 ଟପିଥିଲା। ଏଥିସହ ଦେଶରେ ସକ୍ରିୟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 3618ରେ ପହଞ୍ଚିଛି। ଯେହେତୁ ଏବେ H3N2 ବ୍ୟାପିବା ସହ କୋଭିଡ ସଂକ୍ରମଣ ବଢ଼ିବାରେ ଲାଗିଛି, ଲୋକମାନେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା କରିବା, ବାରମ୍ବାର ହାତ ଧୋଇବା ଭଳି କୋଭିଡ ଅନୁରୂପ ନିୟମ ପାଳନକୁ ଗୁରୁତ୍ୱ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଆପଣମାନେ ଯଦି ପ୍ରିଭେନ୍ସନ୍ କରିବେ, ଆଗରୁ ସତର୍କ ରହିବେ, ତାହେଲେ ଏଥିରେ କିଛି ବ୍ୟସ୍ତ ହେବାର ନାହିଁ। ଯେମିତି ଆମେ କୋଭିଡ଼ରେ ସବୁ ସତର୍କତା ଅବଲମ୍ବନ କରୁଥିଲୁ, ମାସ୍କ ପିନ୍ଧୁଥିଲୁ, ବାରମ୍ବାର ହାତ ଧୋଉଥିଲୁ, ଆଉ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଥିଲୁ, ସେଗୁଡ଼ା ସବୁ କରିବେ। ଆଉ ଟେଷ୍ଟ କରିବା ବି ଉଚିତ। ଟେଷ୍ଟର ଫ୍ୟାସିଲିଟିଜ୍ ବି ଅଛି, ଏବେ ଟେଷ୍ଟ କରିବା ଉଚିତ।
କୋଭିଡ ପରେ ପରେ ଏଇ ଯେଉଁ ଭାଇରସ ଅଛି, ଆମ ଥଣ୍ଡା ଜ୍ୱର ଭାଇରସ, ଇଏ ଟିକେ ଭିରୁଲେଣ୍ଟ ହେଇଛି, ତା ଆକ୍ଟିଭିଟି ଆଣ୍ଟିଜେନ୍ ଚେଞ୍ଜ ହେଇଛି ଆଉ ସେଠି ବହୁତ ସାଂଘାତିକ ହିସାବରେ ପ୍ରଡ୍ୟୁସ୍ କରୁଛି। ଯଦି କାଶ ବହୁତ ଲମ୍ବା ରହୁଛି, ଆପଣ ନିଜେ ମେଡିସିନ ଔଷଧ ଷ୍ଟୋରରୁ ଆଣି ଔଷଧ ଖାଆନ୍ତୁ ନାହିଁ, ଡକ୍ଟରକୁ କନସଲ୍ଟ କରନ୍ତୁ। ଯେଉଁମାନଙ୍କ ଥଣ୍ଡା ଜ୍ୱର କାଶ ହେଉଛି, ସେମାନେ ମାସ୍କଟେ ବ୍ୟବହାର କରନ୍ତୁ, ଡିଷ୍ଟାନ୍ସିଂ କରନ୍ତୁ, କ୍ରାଉଡକୁ ଯାଆନ୍ତୁ ନାହିଁ।
ଗୋଟିଏ ପଟେ ଦେଶରେ H3N2 case ବଢୁଥିଲା ବେଳେ ପୁଣି ଥରେ ମୁଣ୍ଡ ଟେକିଲାଣି କୋଭିଡ ଭାଇରସ। ଏବେଠୁ ସତର୍କ ନହେଲେ ଆଗକୁ ଏହା ବଡ଼ ଚ୍ୟାଲେଞ୍ଜ ଆଣିବ ବୋଲି ମତ ଦେଲେଣି ବିଶେଷଜ୍ଞ। କଟକରୁ ପ୍ରଭାତ ବିଷୋୟୀ, ଭୁବନେଶ୍ୱରରୁ ହରିହର ଚାନ୍ଦ ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ବଲିଉଡ ଅଭିନେତା ତଥା ନିର୍ଦ୍ଦେଶକ ସତୀଶ କୌଶିକଙ୍କର ମୃତ୍ୟୁ ପଛର କାରଣକୁ ନେଇ ଏବେ ବଢ଼ିବାରେ ଲାଗିଛି ସନ୍ଦେହ। ଏହାର ତଦନ୍ତ ପାଇଁ ବ୍ୟବସାୟୀ ବିକାଶ ମଲ୍ଲୁଙ୍କର ଦିଲ୍ଲୀସ୍ଥିତ ଫାର୍ମ ହାଉସ୍ରେ ପହଞ୍ଚି ତନାଘନା କରିଛି ପୋଲିସ। ଏହି ଫାର୍ମ ହାଉସ୍ରେ ହୋଲି ପାର୍ଟି ପରେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ ସତୀଶ କୌଶିକ ଏବଂ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପୋଲିସ ବିକାଶଙ୍କର ଫାର୍ମ ହାଉସ୍ରେ ପହଞ୍ଚି ହୋଲି ପାର୍ଟିରେ ଉପସ୍ଥିତ ଥିବା ଷ୍ଟାଫ୍ ଏବଂ ଗାର୍ଡକୁ ପଚରାଉଚରା କରିବା ସହିତ ଏଣ୍ଟ୍ରି ରେଜିଷ୍ଟରର ଯାଞ୍ଚ ମଧ୍ୟ କରିଛି। ବିକାଶ ମଲ୍ଲୁଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ତାଙ୍କର ଦ୍ୱିତୀୟ ପତ୍ନୀ ସାନ୍ୱି ମଲ୍ଲୁ ଏବଂ ପୋଲିସରେ ଅଭିଯୋଗ କରିଛନ୍ତି ଯେ ବିକାଶ ଏବଂ ସତୀଶଙ୍କର ବ୍ୟାବସାୟିକ ସମ୍ପର୍କ ରହିଥିଲା। ବିକାଶ ସତୀଶଙ୍କ ଠାରୁ 15 କୋଟି ଟଙ୍କା ଋଣ ବି ନେଇଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ରହିଥିଲା। ତାଙ୍କର ଫାର୍ମ ହାଉସ୍ରୁ କିଛି ସନ୍ଦେହଜନକ ଔଷଧ ମଧ୍ୟ ମିଳିଛି। ତେଣୁ ସତୀଶଙ୍କର ମୃତ୍ୟୁ ପଛରେ ତାଙ୍କ ସ୍ୱାମୀ ବିକାଶଙ୍କର ହାତ ଥିବାର ଅଭିଯୋଗ ଆଣିଛନ୍ତି ସାନ୍ୱି।
ଅନ୍ୟପକ୍ଷରେ ବିକାଶ ସେହି ଅଭିଯୋଗକୁ ଖଣ୍ଡନ କରିବା ସହିତ ତାଙ୍କ ପତ୍ନୀ ମିଡିଆରେ ହାଇଲାଇଟ୍ ହେବା ପାଇଁ ଚାହୁଁଛନ୍ତି ବୋଲି କହିଛନ୍ତି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। କିଏ ଧାନ ଚାଷ ପାଇଁ ନେଇଥିବା ଋଣକୁ ଝିଅ ବାହାଘରରେ ଲଗାଇ ଦେଇଛନ୍ତି ତ କେଉଁଠି ବିବାଦରୁ ବୁଡ଼ିଗଲାଣି ଛତୁ ଚାଷ ଲାଗି ଦିଆଯାଇଥିବା ଲୋନ୍। ରାଜ୍ୟର ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଦିଆଯାଉଥିବା ଋଣର ଇଏ ହେଉଛି ବାସ୍ତବ ଚିତ୍ର, ବାସ୍ତବ ସ୍ଥିତି। ଏକଥା ଆମେ କହୁନୁ, ବିଧାନସଭାରେ ଶାସକ ଦଳ ବିଧାୟକଙ୍କର ଅଧ୍ୟକ୍ଷତାରେ ଗଠିତ ଷ୍ଟାଣ୍ଡିଂ କମିଟିର ରିପୋର୍ଟରୁ ଖୋଲିଛି ମିଶନ ଶକ୍ତି ଋଣ ବ୍ୟବସ୍ଥାର ଏମିତି କିଛି ଗୁମର, ଯାହାକୁ ନେଇ ଦୁର୍ନୀତିର ଗନ୍ଧ ବାରିଛନ୍ତି ଆଉ ବର୍ଷିଛନ୍ତି ବିରୋଧୀ।
ମିଶନ ଶକ୍ତି ସମ୍ପର୍କିତ ଷ୍ଟାଣ୍ଡିଂ କମିଟି ରିପୋର୍ଟକୁ ନେଇ ଅକଳରେ ସରକାର। ସ୍ୱୟଂ ସହାୟିକା ଗୋଷ୍ଠୀ ଲୋନ୍ ବିନିଯୋଗର ପର୍ଦ୍ଦାଫାଶ। ଲୋନ୍ ନେଉଛନ୍ତି କିନ୍ତୁ ସୁଝୁନାହାନ୍ତି। ସଠିକ୍ ଭାବେ ବିନିଯୋଗ ହେଉନି ଋଣ ବାବଦ ମିଳୁଥିବା ଅର୍ଥ। ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ଥିବା ଖୋଦ୍ ବିଜେଡି ବିଧାୟକ ସୁଶାନ୍ତ ସିଂଙ୍କ ରିପୋର୍ଟରୁ ସାମ୍ନାକୁ ଆସିଛି ଏଭଳି ସାଂଘାତିକ ସତ। ଏସ୍ଏଚ୍ଜି ମହିଳାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବାକୁ ରାଜ୍ୟ ସରକାର କାହିଁରେ କେତେ ଯୋଜନା କରିଛନ୍ତି। ଏବେ 15ଟି ବିଭାଗରେ କାମ ଦିଆଯାଉଥିବା ବେଳେ ଆଗକୁ ସବୁ ବିଭାଗକୁ ଏଥିରେ ସାମିଲ ଲାଗି ଯୋଜନା ହୋଇଛି। ଏପରିକି ଏବେକାର ବ୍ୟବସ୍ଥା ଅନୁଯାୟୀ ବିନା ସୁଧରେ ଗ୍ରୁପକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯାଉଛି। ଏଥିସହ ଏସ୍ଏଚ୍ଜି ମାନଙ୍କୁ 10,000 କୋଟି ଟଙ୍କା ଋଣ ଯୋଗାଇ ଦେବାକୁ 220 କୋଟି ଟଙ୍କାର ସୁଧ ଫେରସ୍ତର ବ୍ୟବସ୍ଥା ବି ହୋଇଛି। ହେଲେ ଷ୍ଟାଣ୍ଡିଂ କମିଟି ରିପୋର୍ଟ ଅନୁଯାୟୀ ଏସ୍ଏଚ୍ଜି ମାନେ ଲୋନ୍ ନେଲେ ବି ସୁଝୁନାହାନ୍ତି। ଯେଉଁ ଉଦ୍ଦେଶ୍ୟରେ ନେଉଛନ୍ତି ସେହି ଉଦ୍ଦେଶ୍ୟରେ ବିନିଯୋଗ ହେଉନାହିଁ। ତେଣୁ ସେମାନଙ୍କୁ ଟ୍ରେନିଂ ଦେବା ସହ ସେମାନଙ୍କ ଉତ୍ପାଦ ବିକ୍ରି ପାଇଁ ମାର୍କେଟିଂ ସିଷ୍ଟମକୁ ସୁଦୃଢ଼ କରିବାକୁ ସୁପାରିଶ କରାଯାଇଛି, ଯାହାକୁ ନେଇ ପୁରା ବ୍ୟବସ୍ଥାରେ ଦୁର୍ନୀତିର ଗନ୍ଧ ବାରି ବର୍ଷିଛନ୍ତି ବିରୋଧୀ।
ସରକାରୀ ସ୍ତରରେ, ସରକାରୀ କର୍ମଚାରୀ ସ୍ତରରେ ଯେଉଁଟା ଦୁର୍ନୀତି ଥିଲା, ଏବେ ତାକୁ ତଳ ସ୍ତରରେ, ସ୍ୱୟଂ ସହାୟକ ଗୋଷ୍ଠୀ ସ୍ତରରେ ନେଇ ଅନେକ ପ୍ରକାର ଦୁର୍ନୀତି ସେ କରାଉଛନ୍ତି। ଏଇ କଥା ଯେଉଁ ରିପୋର୍ଟରେ ଦେଇଛନ୍ତି, ସେ ରିପୋର୍ଟର ସତ୍ୟାସତ୍ୟ ବହୁତ କିଛି ଅଛି।
ଏସ୍ଏଚ୍ଜି ଗ୍ରୁପ ମାନଙ୍କୁ ଆଗେ କୋଟି କୋଟି ଟଙ୍କା ଦେଲୁ, 100 କୋଟି, 500 କୋଟି, 1000 କୋଟି ଟଙ୍କା ପର୍ଯ୍ୟନ୍ତ ବଜେଟରେ କରୁଛନ୍ତି, କିନ୍ତୁ ବ୍ୟବହାର କିଏ କରୁଛି? ଅଫିସର ମାନେ ତାକୁ ବ୍ୟବହାର କରୁଛନ୍ତି ଏବଂ ସେଇଟା ବେଶୀ ଦୁର୍ନୀତି ହେଉଛି। ଏସ୍ଏଚ୍ଜି ଗ୍ରୁପ ମାନେ କୌଣସି ଏସ୍ଏଚ୍ଜି ଗ୍ରୁପ ଡ୍ରାମା ଖାଲି ଯେତେବେଳେ ବିଜୁ ଜନତା ଦଳର ମିଟିଂ ହେବ ସେମାନଙ୍କୁ ଡାକୁଛନ୍ତି।
ଓଡ଼ିଶାର ମା ମାନେ, ଯେଉଁ ଏସ୍ଏଚ୍ଜି ମା ମାନେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ିଲା ପରେ ସେମାନେ ସାମାଜିକ ଏବଂ ଅର୍ଥନୈତିକ ସ୍ତରରେ ତାଙ୍କର ଉନ୍ନତି ହେଉଛି। ଆପଣ କ'ଣ ତାଙ୍କ ଉନ୍ନତି ଚାହୁଁନାହାନ୍ତି? ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ମା ମାନଙ୍କୁ ଏବଂ ଓଡ଼ିଶାକୁ ବିଭିନ୍ନ ପ୍ରକାର ପୁରସ୍କାର ମିଳୁଛି।
ସେପଟେ ଗ୍ରାଉଣ୍ଡରେ ବାସ୍ତବ ସ୍ଥିତି ମଧ୍ୟ ଠିକ୍ ସେହିଭଳି। ଏଇ ଯେମିତି ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସିର ଲକ୍ଷ୍ମୀ ନାରାୟଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର କଥା। ଛତୁ ଚାଷ ପାଇଁ ଏହି ଗୋଷ୍ଠୀ 1 ଲକ୍ଷ ଟଙ୍କାର ଋଣ ନେଇଥିଲେ। ହେଲେ ଟଙ୍କା ଶୁଝିବା କଥା ଦୂରେ ଥାଉ, ନିଜ ନିଜ ଭିତରେ ବିବାଦରୁ ଛତୁ ଚାଷ ବି ହୋଇପାରିଲାନି। ବାଲେଶ୍ୱର ଜିଲ୍ଲା ନୂଆସାହି ମଦନ ମୋହନ ସ୍ୱୟଂ ସହାୟକ ଗୋଷ୍ଠୀ ଧାନ ଚାଷ ପାଇଁ ନେଇଥିବା ଋଣକୁ ଜଣେ ସଦସ୍ୟା ତାଙ୍କ ଭାଗ ଋଣକୁ ଝିଅ ବାହାଘରରେ ଖର୍ଚ୍ଚ କରିଦେଇଥିବା କହିଛନ୍ତି।
ହେଟା ଆମର ଆଣିଥିଲେ ଯେ ଛତୁ ଚାଷ କରିବା ନେଇକି ବେପାର ଫେପାର ହେଇଥିଲେ ଆମର ଲାଭ ପଇସା ହେଇଥିଲେ ଆମେ ଚଳିଥାନ୍ତେ। ହେଲେ ସିନା 5 ଜଣ ସିନା ସମସ୍ତେ ଗୋଟେ ମୁଣ୍ଡ ହେଲେ ସିନା ଆମେ ଯାହା କରିବା। ଇଏ ସିଆଡ଼େ ସିଆଡ଼େ ସବୁ ପଇସା ଫଇସା ନେଇକି ସବୁ ବସିକି ଖାଇଗଲେ, ଆଉ କ'ଣ କରିବ।
30,000 ଟଙ୍କା ଆଣିଥିନି ଧାନ ଚାଷ କରିବା ପାଇଁ। ଆଉ 30,000 ଟଙ୍କାରେ କ'ଣ ଧାନ ଚାଷ ହେବ ନା? କିଛି ପାଇଥିନୁ, ପାଇନେ କ'ଣ ହେବ? ତାପରେ ଝିଅ ବାହାଘର ଜୁଟିଲା, ଝିଅ ବାହାଘର କରିଦେଲେ। ଆଉ ଆସ୍ତେ ଆସ୍ତେ କରିକି ସୁଝା ହେଉଛି।
ବିଜେଡି ସରକାରର ସବୁଠୁ ବଡ଼ ଟ୍ରମ୍ପ କାର୍ଡ ହେଉଛି ସ୍ୱୟଂ ସହାୟିକା ମହିଳା। ଭୋଟ ବ୍ୟାଙ୍କ ଭାବେ ସେମାନଙ୍କୁ ବିଜେଡି ବ୍ୟବହାର କରୁଥିବାର ଅଭିଯୋଗ ବି ବହୁ ପୁରୁଣା। ହେଲେ ସେମାନଙ୍କୁ ସଶକ୍ତିକରଣ ନାଁରେ ଦିଆଯାଉଥିବା ଲୋନ୍ର ବିନିଯୋଗ କିଭଳି ହେଉଛି ତାର ତଦାରଖ ନ ହେବାକୁ ନେଇ ନାନା ପ୍ରଶ୍ନ ଉଠିଛି, ଯାହାକୁ ବିଧାନସଭାରେ ଉଠାଇବାକୁ ସଜବାଜ ହେଉଛନ୍ତି ବିରୋଧୀ। ଉଦଳାରୁ ମାନସ ପାଣି, ସୋରରୁ ନିରଞ୍ଜନ ବେହେରା ଓ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
5 ବର୍ଷ ଭିତରେ ଗୋଟିଏ ରାଜନୈତିକ ପରିବାରର 3 ଭାଇଙ୍କୁ ହତ୍ୟା, ଜଣେ ଭାଇଙ୍କର ରହସ୍ୟଜନକ ମୃତ୍ୟୁ ଏବଂ ଗତକାଲି ସେହି ପରିବାର ସରପଞ୍ଚ ଥିବା ବୋହୂଙ୍କର ଅକାଳ ମୃତ୍ୟୁକୁ ନେଇ ଏବେ ପୁରୀ ସତ୍ୟବାଦୀ ଅଞ୍ଚଳରେ ଜୋରଦାର ଚର୍ଚ୍ଚା। ଗତକାଲି ଜଣେ ସମ୍ପର୍କୀୟଙ୍କର ଘରୁ ଭାଇ ସହିତ ଭୋଜି ଖାଇ ଫେରିବା ବେଳେ ହାଇୱା ଧକ୍କାରେ ବୀର ରାମଚନ୍ଦ୍ରପୁର ସରପଞ୍ଚ ଦୀପା ବେହେରାଙ୍କର ମୃତ୍ୟୁ ହୋଇଛି। ଏହା ପଛରେ ଷଡ଼ଯନ୍ତ୍ର ଥିବା ପରିବାର ଲୋକମାନେ କହିଥିବା ବେଳେ ଭୋଜିକୁ ଯିବା ପୂର୍ବରୁ ଦୀପାଙ୍କର ଶେଷ ଇନଷ୍ଟା ରିଲ୍ସ ଚର୍ଚ୍ଚାର ବିଷୟ ହୋଇଛି।
ଏ ହେଲେ ପୁରୀ ଜିଲ୍ଲା ବୀର ରାମଚନ୍ଦ୍ରପୁର ପଞ୍ଚାୟତର ସରପଞ୍ଚ ଦୀପା ବେହେରା। ଜନତାଙ୍କ ସେବା କରୁଥିଲେ, ପରିବାରର ଭଲମନ୍ଦ କଥା ବୁଝୁଥିଲେ, ଅବସର ମିଳିଲେ ସୋସିଆଲ ମିଡିଆରେ ରିଲ୍ସ କରି ମନକୁ ଟିକିଏ ହାଲୁକା କରୁଥିଲେ। ଏ ହେଉଛି ଦୀପାଙ୍କ ଜୀବନର ଶେଷ ରିଲ୍ସ। ଶନିବାର ନିଜ ଭାଇ ଏବଂ ଜଣେ ସମ୍ପର୍କୀୟଙ୍କ ସହ ନିମାପଡ଼ାକୁ ଭୋଜି ଖାଇବାକୁ ଯିବା ପୂର୍ବରୁ ଏହି ରିଲ୍ସ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଦୀପା। ସେ ଜାଣିନଥିଲେ ଏହା ହେଉଛି ତାଙ୍କ ଜୀବନର ଶେଷ ରିଲ୍ସ। ତେବେ ଭୋଜି ଖାଇ ଏହି ବୁଲେଟରେ ଫେରୁଥିଲେ ତିନି ଜଣ। ବୁଲେଟ ଚଲାଉଥିଲେ ଦୀପାଙ୍କ ସାନ ଭାଇ, ମଝିରେ ବସିଥିଲେ ତାଙ୍କ ମା, ଆଉ ପଛରେ ନିଜେ ଦୀପା ବସିଥିଲେ। ଦୀପାଙ୍କ ସାନ ଭାଇଙ୍କ କହିବା କଥା, ନିମାପଡ଼ା ବଳଙ୍ଗା ରାସ୍ତା ନକ୍ଷତ୍ର ମଣ୍ଡପ ପାଖରେ ବାଲିରେ ସ୍ଲିପ୍ ହେବାରୁ ବାଇକ୍ରୁ ଖସି ପଡ଼ିଥିଲେ ଦୀପା। ସେତିକି ବେଳକୁ ହାଇୱାଟି ମାଡ଼ି ଆସି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ଦୀପାଙ୍କ ମୃତ୍ୟୁ ହୋଇଥିଲା। ଏହି ଘଟଣା ପରେ କିଛି ସମୟ ଧରି ଲାଗି ରହିଥିଲା ଉତ୍ତେଜନା।
ଶବଟା ପୁରା ଡାହାଣକୁ ମାଡ଼ିକି ଯେତେବେଳେ ହେଲା, ମୁଁ ଗାଡ଼ିଟାକୁ ଆଗକୁ ନେଇକି ବାମପଟେ ସାଇଡ଼୍ କରି ରଖିଦେଲି। ତାପରେ ସିଏ ଚାଲିଲା, ଯେତେବେଳେ ସାଇଡ଼୍ କଲା ବେଳକୁ ପୁରା ବାଲି ଥିଲା, ତଥାପି ସେଇ ବାଲିରେ ସାଇଡ଼୍ କଲା ବେଳକୁ ସେମାନେ ଗାଡ଼ିଟା ଟିକେ ସ୍ଲିପ୍ କରିଗଲା। ସ୍ଲିପ୍ ଯେତେବେଳେ କରିଗଲା, ଦିଦି ହେଲା ଓଲଟିକି ପଡ଼ିଗଲା। ଦିଦି ମୁଣ୍ଡରେ ମୋଟା ଚଢ଼ିଗଲା।
2018ରେ ବୀରରାମଚନ୍ଦ୍ରପୁର ସରପଞ୍ଚ ଥିବା ସ୍ୱାମୀ ଅଜୟ ବେହେରାଙ୍କ ମିଳିଥିଲା ଖଣ୍ଡ ବିଖଣ୍ଡିତ ମୃତଦେହ। 2019 ଜୁଲାଇ 14ରେ ଦୀପାଙ୍କ ଦେଢ଼ଶୁର କୃଷ୍ଣଚନ୍ଦ୍ର ବେହେରା, ଦିଅର ପଞ୍ଚୁ ବେହେରା ଏବଂ ସମ୍ପର୍କୀୟ ଦିଅର ପୂର୍ଣ୍ଣ ବେହେରାଙ୍କୁ ପଟ୍ଟନାୟକିଆ ଛକରେ ହତ୍ୟା କରାଯାଇଥିଲା। ରଥଯାତ୍ରା ଅବସରରେ ମହାପ୍ରଭୁଙ୍କ ଅଧରପଣା ନୀତିଦିନ ଘଟିଥିଲା ରକ୍ତରଞ୍ଜିତ ଅପରାଧ। କୁହାଯାଉଥିଲା କୌଣସି ଜମିବାଡ଼ି ବିବାଦରୁ ଘଟିଥିଲା ଅପରାଧ। ଆଉ ଏବେ ସେହି ପରିବାର ସରପଞ୍ଚ ବୋହୂ ତଥା ପୂର୍ବତନ ସରପଞ୍ଚ ଅଜୟ ବେହେରାଙ୍କ ପତ୍ନୀ ଦୀପା ବେହେରାଙ୍କ ଘଟିଛି ଅକାଳ ବିୟୋଗ। ତେବେ ଏହା ଆକସ୍ମିକ ଦୁର୍ଘଟଣା ନା ଏହା ପଛରେ ରହିଛି କୌଣସି ଷଡ଼ଯନ୍ତ୍ର, ସେ ନେଇ କୌଣସି ସ୍ପଷ୍ଟତା ଆସିନଥିଲେ ବି ପରିବାର ଲୋକେ କିନ୍ତୁ ଷଡ଼ଯନ୍ତ୍ର ଆଶଙ୍କା କରିଛନ୍ତି। ସେପଟେ ଦୁର୍ଘଟଣା ପରଠୁ ଫେରାର ଥିବା ହାଇୱା ଡ୍ରାଇଭରଙ୍କ ବି ଏଯାଏଁ ପତ୍ତା ମିଳୁନି। ନିମାପଡ଼ା ପୋଲିସ ହାଇୱାକୁ ଜବତ କରିବା ସହ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି।
ଆଗରୁ ଏମିତି ଘଟଣା ଆମର ସବୁ ଘଟିଛି। ଏ ଘଟଣା ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି କେସ୍ ମଧ୍ୟ ତୁଟି ନାହିଁ, କେସ୍ ବି ଚାଲିଛି, ସାକ୍ଷୀ ବି ଚାଲିଛି। ତା ଦେହରେ ମାଷ୍ଟର ମାଇଣ୍ଡକି ମଧ୍ୟ ବେଲ୍ ଦିଆଯାଇଛି, ମେଡ଼ିକାଲ ଗ୍ରାଉଣ୍ଡରେ କ'ଣ ତାଙ୍କୁ ବେଲ୍ ଦିଆଯାଇଛି ବୋଲି ଆମେ ଖବର ପାଇଲୁ। କିନ୍ତୁ ସେ ବେଲ୍ ହେବା 8 ଦିନ ପରେ ଏ ଘଟଣା ଘଟିଛି। ସେଇ ମର୍ଡ଼ର ଯେଉଁମାନେ କରିଥିଲେ, 3 ଜଣ ତ୍ରିପୁଲ ମର୍ଡ଼ର କରିଥିଲେ ପଟ୍ଟନାୟକ ଛକ ଉପରେ, ସେଇମାନଙ୍କୁ ସନ୍ଦେହ କରୁଛୁ।
ମାନେ ଠିଆ ହେଇଥିଲେ, ଗୋଟେ ହାଇୱା ଗାଡି ଆସିକିରି ବାଡେଇ ଦେଲା। ଆଉ ବାଡେଇ ଦେଲା ପରେ ସେ ସ୍ପଟରେ ଡେଥ୍ ହେଲେ। ଆଉ ଏଇଟା ଡିଟେକ୍ସନ ହେଇସାରିଲାଣି, ଗାଡିଟା ସିଜ୍ ହେଇଛି ଆଉ।
ଅଘଟଣ ପଛର କାରଣ ଯାହା ବି ଥାଉ, ହୁଏତ ତଦନ୍ତ ପରେ ସ୍ପଷ୍ଟ ହୋଇପାରେ। କିନ୍ତୁ 5 ବର୍ଷ ଭିତରେ ଗୋଟିଏ ରାଜନୈତିକ ପରିବାରରେ ଅଘଟଣରୁ ପାଞ୍ଚ ପାଞ୍ଚ ଜଣଙ୍କ ପ୍ରାଣହାନି ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କୋଣାର୍କରୁ ସଞ୍ଜୟ ପତି ଏବଂ ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ରାଜ୍ୟ ସରକାର ମନୋଜ ମିଶ୍ରଙ୍କୁ IT ପ୍ରମୁଖ ସଚିବ ଭାବରେ ନିଯୁକ୍ତି ଦେବାକୁ ଭୁଲ ନିଷ୍ପତ୍ତି ବୋଲି କହିଲେ କଂଗ୍ରେସ ନେତା ବିଜୟ ପଟ୍ଟନାୟକ। ସେ କହିଛନ୍ତି, ଯେକୌଣସି ଲୋକଙ୍କୁ ଆଣି ପ୍ରମୁଖ ସଚିବ କରିବା ଠିକ୍ ନୁହେଁ। ଯଦି ସରକାର IT ଏବଂ ଟେକ୍ନୋଲୋଜିର ବିକାଶ କଥା ଚାହୁଁଛନ୍ତି, ତାହେଲେ ସେଇ ଫିଲ୍ଡରୁ ଜଣେ ଲୋକଙ୍କୁ ସେ ଆଣିପାରିଥାନ୍ତେ। ହେଲେ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ପାଇଁ ନିୟମ ବଦଳାଇବା ଏକ ପ୍ରକାର ସ୍ୱେଚ୍ଛାଚାରିତା ବୋଲି ବିଜୟ କହିଛନ୍ତି। ତେବେ ବିଜୟଙ୍କର ଅଭିଯୋଗ ଉପରେ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ କହିବି ଏଇଟା ଗୋଟେ ପ୍ରକାର ସ୍ୱେଚ୍ଛାଚାରିତା। ଆପଣ ଯାହାକୁ ଚାହିଁବେ ପ୍ରିନ୍ସିପାଲ ସେକ୍ରେଟାରୀ କରିଦେବେ। ପ୍ରିନ୍ସିପାଲ ସେକ୍ରେଟାରୀ ଯେ କେହି ଲୋକ ହେଇପାରିବେ ନାହିଁ। ଯଦି ଜଣେ ଲୋକଙ୍କୁ ଆମେ ଚାହୁଁଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ କରିଦେବା ପାଇଁ, ତାହେଲେ ଆଉ ସେଭଳି ଲୋକ ଅଛନ୍ତି କି ନାହାନ୍ତି? ଅନ୍ୟ ସର୍ଭିସରେ ଥାଇପାରନ୍ତି, ବାହାରେ ଥାଇପାରନ୍ତି। ଧରନ୍ତୁ ଆମେ ଇଲେକ୍ଟ୍ରୋନିକ୍ସ କଥା, ଇଲେକ୍ଟ୍ରୋନିକ୍ସକୁ ପ୍ରଚାର କରିବା ପାଇଁ କରୁଛେ, ପ୍ରସାର କରିବା ପାଇଁ, ତାହେଲେ ଯେଉଁମାନେ ସେଇ ଫିଲ୍ଡରେ କାମ କରିଛନ୍ତି, ଷ୍ଟଲୱାର୍ଡ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଅଣାଯାଇପାରିବ। ଆମେ କାହିଁକି ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଆଖିରେ ରଖିକିରି ଏ ନିୟମଟାକୁ ଏଭଳି ଭାବରେ ବଦଳାଇବା, ମୁଁ ତାକୁ ଆଦୌ ପସନ୍ଦ କରୁନାହିଁ।
ଆସିବା ଖେଳ ଖବରକୁ। ଅହମ୍ମଦାବାଦରେ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟରେ ଧୁମ୍ ଚାଲିଛି ବିରାଟ ବଲ୍ଲା। ପାଖାପାଖି 3.5 ବର୍ଷ ପରେ ଟେଷ୍ଟ ସେଞ୍ଚୁରୀ ମରୁଡ଼ିର ଅନ୍ତ କରି 186 ରନ୍ର ଜବରଦସ୍ତ ଇନିଂସ ଖେଳିଛନ୍ତି ବିରାଟ କୋହଲି। ଅହମ୍ମଦାବାଦରେ ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ର ଶେଷ ଟେଷ୍ଟରେ ବିରାଟ କୋହଲି 186 ରନ୍ କରି ଆଉଟ୍ ହୋଇଛନ୍ତି। ବିରାଟଙ୍କର ଏହା ହେଉଛି 28ତମ ଟେଷ୍ଟ ଶତକ ଏବଂ ମୋଟ ଉପରେ 75ତମ ଅନ୍ତର୍ଜାତୀୟ ଶତକ ବି। ବିରାଟ ଶେଷଥର ପାଇଁ 2019 ନଭେମ୍ବରରେ ଟେଷ୍ଟ ଶତକ ହାସଲ କରିଥିଲେ। ସେପଟେ ବିରାଟଙ୍କର ସେଞ୍ଚୁରୀ ବଳରେ ଅହମ୍ମଦାବାଦ ଟେଷ୍ଟରେ ମଜବୁତ ସ୍ଥିତିରେ ପହଞ୍ଚିଯାଇଛି ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 480 ରନ୍ କରିଥିଲା। ଭାରତ ତାର ପ୍ରଥମ ଇନିଂସରେ 571 ରନ୍ ସ୍କୋର କରିଛି।
ଆଜି ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା ଅଷ୍ଟ୍ରେଲିଆ ଦ୍ୱିତୀୟ ଇନିଂସରେ ବିନା ୱିକେଟ୍ରେ 3 ରନ୍ କରିଥିବା ବେଳେ ଭାରତ ଏବେ 88 ରନ୍ରେ ଟେଷ୍ଟ ମ୍ୟାଚ୍ରେ ଅଗ୍ରଣୀ ରହିଛି। ଆସନ୍ତାକାଲି ମ୍ୟାଚ୍ର ଶେଷ ଦିନ ହୋଇଥିବାରୁ ଏହା ଡ୍ର ହେବାର ଅନୁମାନ କରାଯାଉଛି। ସମୟ ଶେଷ ହୋଇଛି। ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା, କିନ୍ତୁ କିଛି ସମୟ ପରେ ସପ୍ତାହ ଯାକର ବଡ଼ ଖବରକୁ ନେଇ, ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରହିଛି ସପ୍ତାହର ବଡ଼ ଖବର। ଦେଖୁଥାନ୍ତୁ ଓଟିଭି। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।